ସ୍ଥାନୀୟ ଡେରାବିଶ ବ୍ଲକ ଅଧୀନ କୁରୁଜଙ୍ଗା ପଞ୍ଚାୟତରେ ବହୁ ଆଡ଼ମ୍ବର ସହ ପାଳିତ ହୋଇଯାଇଛି 77ତମ ସ୍ୱାଧୀନତା ଦିବସ। ସରପଞ୍ଚ ମାନସୀ ସାମଲ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବା ସହ ଆମ ଦେଶର ଅଖଣ୍ଡତା ଓ ଗଣତନ୍ତ୍ରକୁ ବଜାୟ ରଖିବାକୁ ଉପସ୍ଥିତ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟ କୃଷ୍ଣଚନ୍ଦ୍ର ସାହୁ, ସମସ୍ତ ୱାର୍ଡ ସଭ୍ୟସଭ୍ୟଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶତାଧିକ ସ୍ଥାନୀୟ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ସାମାଜିକ ଅବଦାନ ଦୃଷ୍ଟିରୁ ଏହି ଅଞ୍ଚଳର ପ୍ରଫେସର ପ୍ରଭାକର ସାମଲ, ସମାଜସେବୀ ସୁନାକର ସାମଲ, ଗୋଲଖଚନ୍ଦ୍ର ସାହୁ, ଅଭିମନ୍ୟୁ ସାହୁ, ନିକୁଞ୍ଜ ବିହାରୀ ପୃଷ୍ଟି, ଦ୍ୱିତାରୀ ମିଶ୍ର ପ୍ରଭୃତିଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହ ନୂତନ ଭାବେ ବାର୍ଦ୍ଧକ୍ୟ ଭତ୍ତା ଲାଗି ଯୋଗ୍ୟ ବିବେଚିତ ହୋଇଥିବା 85 ଜଣ ବ୍ୟକ୍ତିମାନଙ୍କୁ ପ୍ରଥମ କରି ଭତ୍ତା ବଣ୍ଟନ କରାଯାଇଥିଲା। ହିମାଂଶୁ ସାହୁ ଏହି କାର୍ଯ୍ୟକ୍ରମର ତଦାରଖ କରିଥିବା ବେଳେ ସରପଞ୍ଚଙ୍କ ପ୍ରତିନିଧି ଭାବରେ ସତ୍ୟରଞ୍ଜନ ସାମଲ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ରୁହନ୍ତୁ, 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 ରୁହନ୍ତୁ।
ଆଜ୍ଞା, ଟିକେ ପରିଚୟ ଦେବେ।
କବୀର କୁମାର ମହାନ୍ତି, ମନ୍ତ୍ରୀପଡ଼ା।
ଆଜିର 77ତମ ସ୍ୱାଧୀନତା ଦିବସ ଅବସରରେ କ'ଣ କହିବେ?
ଦେଶ ବହୁତ ଆଗେଇଛି, ପଞ୍ଚାୟତ ବି ବହୁତ ଆଗେଇଛି, ରାସ୍ତାର କମ୍ୟୁନିକେସନ୍ ବହୁତ ଆଗେଇଛି। ତେବେ ଆମକୁ ଆହୁରି ବହୁତ କିଛି ପରିଶ୍ରମ କରିବାର ଅଛି ଏବଂ ସହିଷ୍ଣୁତା ନେଇ ଆଗକୁ ବଢ଼ିବାର ଅଛି।
ଭବିଷ୍ୟତର ଯୁବପିଢ଼ିମାନଙ୍କ ପାଇଁ ଆପଣଙ୍କର କିଛି ବାର୍ତ୍ତା ରହିବ କି?
ନିଶ୍ଚିତ, ଆମେମାନେ ଯାହା କରିବୁ ଆମକୁ ଦେଖି ଆମ ପିଲାମାନେ ସେୟା ଠିକ୍ କରିବେ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସତ୍ୟରଞ୍ଜନ ସାମଲ, ମୁଁ କୁରୁଜଙ୍ଗା ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି।
ଆଜି 77ତମ ସ୍ୱାଧୀନତା ଦିବସ ଯେଉଁ ଢଙ୍ଗରେ ପାଳନ କରାଗଲା ଏବଂ ଯାହା ହୃଦୟସ୍ପର୍ଶୀ ମଧ୍ୟ, କ'ଣ କହିବେ ବାବଦରେ?
ଯାହା ହଉ, ସରକାରଙ୍କର ଏଇ ଯେଉଁ ଆଜିର ଅଗଷ୍ଟ 15 ଦେଶ ସ୍ୱାଧୀନ ହୋଇଥିଲା, 77ତମ ଆଜି ହେଉଛି। ସେଥିପାଇଁ ପଞ୍ଚାୟତର ଯେହେତୁ ମୁଁ ପ୍ରତିନିଧି, ସବୁ ଯେତକ ଅବସରପ୍ରାପ୍ତ ଶିକ୍ଷକ ଏବଂ ଅଧ୍ୟାପକ ସମସ୍ତଙ୍କୁ ମୁଁ ଆମନ୍ତ୍ରଣ ପଞ୍ଚାୟତକୁ କରିଥିଲି। ଯାହା ହଉ, ଜାତୀୟ ପତାକା ତଳେ ଆଜି ପତାକା ଉତ୍ତୋଳନ କଲେ, ସେଥିପାଇଁ ପଞ୍ଚାୟତରେ ସେମାନଙ୍କର ମନର ଭାବ ସବୁ ପରିପ୍ରକାଶ କଲେ। ଦେଶ ମାତୃକାର ଆଜି ଯେଉଁ 77ତମ ସ୍ୱାଧୀନତା ପାଇଁ ସମସ୍ତ ବୀର ପୁରୁଷମାନଙ୍କୁ ତାଙ୍କର ଗାରିମା ପାଇଁ ଆମେମାନେ ସବୁ ଧନ୍ୟବାଦ ଅର୍ପଣ କଲେ।
ଭତ୍ତା ବଣ୍ଟନ ମଧ୍ୟ ହେଲା
ଏବଂ 83 ଜଣ ନୂଆ ନୂତନ ଭତ୍ତା ବୁଢ଼ାବୁଢ଼ୀ ଏବଂ ଏମାନେ ସମସ୍ତେ ଭତ୍ତା ପାଇଲେ। ଆଜି ପଞ୍ଚାୟତ ତରଫରୁ ଆଜି ବଣ୍ଟନ କରା।
ବର୍ତ୍ତମାନ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଅନୁଯାୟୀ ସବୁ ପଞ୍ଚାୟତକୁ ଆହୁରି ଉନ୍ନତିକରଣ କରିବା ପାଇଁ ସରକାର ଯେଉଁ 50 ଲକ୍ଷ ଟଙ୍କାର ବ୍ୟୟବରାଦ କରିଛନ୍ତି, ଏହାର ସୁଷମ ବଣ୍ଟନ ପଞ୍ଚାୟତରେ ହୋଇସାରିଛି?
ନାଇଁ, ଆମେ ସେ ଯେଉଁ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ 50 ଲକ୍ଷ ଆପଣଙ୍କର ଅନୁଦାନ ଦେଇଛନ୍ତି, ସେ ଚିଠା ପଞ୍ଚାୟତ ତରଫରୁ ଦିଆଯାଇଛି, ଚେୟାରମ୍ୟାନଙ୍କୁ ଦିଆଯାଇଛି, ବିଧାୟକଙ୍କୁ ଦିଆହେଇଛି। ତାର ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଆପ୍ରୁଭ୍ ହେଇକି ଆସିନି। ଯେ ଆପ୍ରୁଭ୍ ଆସିକି ଆସିଲେ ଆମେ ଜାଣିବା ପଞ୍ଚାୟତ କେଉଁ କାମ ଗୁଡ଼ା ସୁରୁଖୁରୁରେ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି, ଏହି ଅବସରରେ ଏହା କ'ଣ ଯଥାର୍ଥ ବୋଲି ଆପଣ ମନେ କରୁଛନ୍ତି?
ଏହା ନିଶ୍ଚିତ ଯଥାର୍ଥ। ଯାହା ହଉ, କେନ୍ଦ୍ର ସରକାର ଏଇ ଯେଉଁ ଅଭିଯାନ କରିଛି, ଜାଗ୍ରତ କରାଉଛି, ସେଥିପାଇଁ ଆମେ ଭାରି ଖୁସି। କାରଣ ବୀର ପୁରୁଷମାନଙ୍କର ମହାନ ଯେଉଁ କଷ୍ଟ କରିଥିଲେ ତାଙ୍କର ଆତ୍ମାର ସଦ୍ଗତି ହେବ କି ଏ ଭାବନା ଆମର ଅଛି ଏବଂ ଏ କରିବାଟା ଦେଶ ରାଜ୍ୟ ପାଇଁ ବହୁତ ବଡ଼।
ଜଣେ ଯୁବ ନେତୃତ୍ୱ ଭାବରେ ପଞ୍ଚାୟତବାସୀଙ୍କ ପାଇଁ ଭବିଷ୍ୟତ ପାଇଁ କ'ଣ ବାର୍ତ୍ତା?
ଭବିଷ୍ୟତ ପାଇଁ ପଞ୍ଚାୟତର ବହୁତ କିଛି ଉନ୍ନତି କରିବା ଲକ୍ଷ୍ୟ ଅଛି ଏବଂ ତାଙ୍କ ସୁଖ ଦୁଃଖରେ ଠିଆ ହେବି ଏବଂ ଜଣେ ଭଲ ସେବା କରିବା ଯେଉଁ ଲକ୍ଷ୍ୟ ଅଛି, ସେବା କେମିତି ଶେଷ ପର୍ଯ୍ୟନ୍ତ ଭଲ ରହିବ, ମୁଁ ସେ ଚେଷ୍ଟା କରିବି।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।